ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ରାଜା ନନ୍ଦଙ୍କର କାମୁକତା ବଢ଼ୁଥିଲା। ନର୍ତ୍ତକୀ ସୁବାସିନୀ ପ୍ରତି ତାଙ୍କର ଆସକ୍ତି ବୃଦ୍ଧି ପାଉଥିଲା। ମାତ୍ର ତାଙ୍କର ମନ୍ତ୍ରୀ ରାକ୍ଷସ ମଧ୍ୟ ସୁନ୍ଦରୀ ନର୍ତ୍ତକୀ ସୁବାସିନୀକୁ ପ୍ରେମ କରି ବିବାହ କରିବାକୁ ଇଚ୍ଛା କରୁଥିଲେ। ଏହି ସମୟରେ ରାକ୍ଷସ ଓ ସୁବାସିନୀଙ୍କ ବିବାହ ନିମନ୍ତ୍ରଣ ପତ୍ର ସହିତ ଏକ ମୁଦ୍ରିକାକୁ ମିଛରେ ଚାଣକ୍ୟ ମାଳବିକାଙ୍କ ସହାୟତାରେ ରାଜା ନନ୍ଦଙ୍କ ନିକଟକୁ ପ୍ରେରଣ କରିଥିଲେ। ଉଦ୍ଦେଶ୍ୟ ଥିଲା ନନ୍ଦଙ୍କର ରାକ୍ଷସ ଉପରୁ ବିଶ୍ୱାସ ତୁଟାଇ ଦେବା ଓ ପରସ୍ପର ମଧ୍ୟରେ ଶତ୍ରୁତା ସୃଷ୍ଟି କରିବା। ବନ୍ଦୀ ଥିବା ଶକଟାରଙ୍କ ସହିତ ଚାଣକ୍ୟଙ୍କର ସାକ୍ଷାତ ଘଟିଲା। ଏହା ଚାଣକ୍ୟଙ୍କୁ ଅଧିକ କ୍ରୁଦ୍ଧ କଲା। ଚାଣକ୍ୟଙ୍କ ନିର୍ଦ୍ଦେଶରେ ତାଙ୍କର ସୈନ୍ୟମାନେ ଛଦ୍ମ ବଣିକ ବେଶରେ ସମଗ୍ର କୁସୁମପୁରରେ ପହଞ୍ଚି ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରୁଥିଲେ। ଫିଲିପ୍ସଙ୍କୁ ପରାସ୍ତ କରି ଚନ୍ଦ୍ରଗୁପ୍ତ ମଧ୍ୟ କୁସୁମପୁରରେ ଉପସ୍ଥିତ ହୋଇଥିଲେ। ବ୍ରାହ୍ମଣ ବରରୁଚି, ସେନାପତି ମୌର୍ଯ୍ୟ, ମନ୍ତ୍ରୀ ଶକଟାରଙ୍କୁ କୌଣସି ପ୍ରକାର ଉଦ୍ଧାର କରାଗଲା। ସେମାନଙ୍କ ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିରୋଧ କରି ପ୍ରଜାମାନେ ନ୍ୟାୟ ମାଗୁଥିଲେ। ସମବେତ ପ୍ରଜା ନନ୍ଦରାଜାଙ୍କ ଦରବାର ମଧ୍ୟକୁ ପ୍ରବେଶ କରୁଥିଲେ। ରାଜା ନନ୍ଦ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ତୁରନ୍ତ ବନ୍ଦୀ କରିବାକୁ ନିର୍ଦ୍ଦେଶ ଦେଲେ। ମାତ୍ର ପ୍ରଜାମାନେ ଦୃଢ଼ ସ୍ୱରରେ କହିଲେ, ଏମାନେ ବନ୍ଦୀ ହେବେ, ଏମାନଙ୍କର ଅପରାଧ କ'ଣ? ରାଜା ପ୍ରଥମେ ତାହାଙ୍କୁ ପ୍ରକାଶ କରନ୍ତୁ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟିଏ ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ତେ ପୁତ୍ରା ଯେ ପିତୁର୍ଭକ୍ତାଃ ସ ପିତା ଯସ୍ତୁ ପୋଷକଃ ତନ୍ମିତ୍ରಂ ଯତ୍ର ବିଶ୍ୱାସଃ ସା ଭାର୍ଯ୍ୟା ଯତ୍ର ନିବୃତ୍ତିଃ। ସୁଧୀ ସଜ୍ଜନ ବୃନ୍ଦ, ଯେଉଁ ପୁତ୍ର ପିତାଙ୍କୁ ଶ୍ରଦ୍ଧାପୂର୍ବକ ଭକ୍ତି କରେ, ତାଙ୍କର ଅବାଧ୍ୟ ନ ହୋଇ ସଦ୍ଗୁଣ ସମ୍ପନ୍ନ ହୋଇ ପିତାମାତାଙ୍କର ଭରଣ ପୋଷଣ ଦାୟିତ୍ୱ ବହନ କରେ, ତାହାକୁ ପୁତ୍ର ବୋଲି ପରିଚୟ ଦେଇ ପିତାମାତା ଭାରି ଆନନ୍ଦିତ ହୁଅନ୍ତି। ଯେଉଁ ପିତା ସନ୍ତାନର ପାଳନ ପୋଷଣ ଉତ୍ତମ ରୂପେ କରି ଉଚିତ ଶିକ୍ଷା ଦେଇ ସନ୍ତାନକୁ ଆତ୍ମନିର୍ଭରଶୀଳ କରାଇଥାନ୍ତି, ସେ ପିତା ବୋଲାଇବାର ଯୋଗ୍ୟ। ସନ୍ତାନ ପିତୃ ପରିଚୟ ଦେଇ ନିଜକୁ ଧନ୍ୟ ମଣେ। ଯେଉଁ ବ୍ୟକ୍ତି ବିଶ୍ୱାସର ପାତ୍ର ହୋଇ ସମ୍ପଦ ବିପଦରେ ସଦା ମିତ୍ରର ସହାୟତା କରନ୍ତି, ସେ ହେଉଛନ୍ତି ପ୍ରକୃତ ମିତ୍ର। ଯେଉଁ ନାରୀ ଆଜୀବନ ପତିଙ୍କର ସୁଖ ସ୍ୱଚ୍ଛନ୍ଦ, ଦୁଃଖ କ୍ଲେଶ, ଅଭାବ ଅସୁବିଧା ଆଦି ସମସ୍ତ ପରିସ୍ଥିତିରେ ସାଥୀ ହୋଇ ସଦା ସ୍ୱାମୀଙ୍କୁ ସୁଖ ଶାନ୍ତିରେ ରଖିବାକୁ ପ୍ରୟାସ କରନ୍ତି, ସେ ହେଉଛନ୍ତି ଆଦର୍ଶ ପତ୍ନୀ। ସୁଧୀ ସଜ୍ଜନ ବୃନ୍ଦ, ଅତଏବ ପିତୃଭକ୍ତ ପୁତ୍ର ପୁତ୍ର ବୋଲାଉଥିବା ଯୋଗ୍ୟ, ସନ୍ତାନକୁ ଉତ୍ତମ ଭାବେ ପାଳନ କରୁଥିବା ପିତା ପିତା ବୋଲାଇବା ଯୋଗ୍ୟ, ବିଶ୍ୱସ୍ତ ମିତ୍ର ମିତ୍ର ବୋଲାଇବା ଯୋଗ୍ୟ, ପତିଙ୍କ ପ୍ରତି ଅନୁରକ୍ତା ପତ୍ନୀ ପତ୍ନୀ ବୋଲାଇବା ଯୋଗ୍ୟ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।